ଆମେ ଆଜି ଓଡିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନେ କାମ କରୁଥିଲୁ ଦୀର୍ଘ ବର୍ଷ ଧରି, ପ୍ରକୃତରେ ଆମେ ଗ୍ରାମ ପଞ୍ଚାୟତର ଯେଉଁ ଆଭ୍ୟନ୍ତରୀଣ ଆୟ ଓସାର ରହିଛି, ତା ଦ୍ୱାରା ଆମେ ମାସିକ ଆଭ୍ୟନ୍ତରୀଣ ଆୟ ଅନୁସାରେ ଆମେ ପଞ୍ଚାୟତରେ ପାଉଥିଲୁ ପାରିଶ୍ରମିକ ବାବଦରେ, କେଉଁଠି 500, କେଉଁଠି 1000, କେଉଁଠି 2000 ଅତି ବେଶୀରେ। କିନ୍ତୁ ସେହି ପରିପ୍ରେକ୍ଷୀରେ ଆମେ ବିଗତ ଦିନମାନଙ୍କରେ ରାଲି ଧାରଣା କରିଥିଲୁ ବିଧାନସଭା ସମ୍ମୁଖରେ ଭୁବନେଶ୍ୱରଠାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ମୁଖ୍ୟ ଶାସନ ସଚିବ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ, ବିଭାଗୀୟ ସଚିବ ମହୋଦୟ ଏବଂ ନିର୍ଦ୍ଦେଶକ ମହୋଦୟ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ମାନ୍ୟବର ଅର୍ଥମନ୍ତ୍ରୀ, ସମସ୍ତଙ୍କୁ ଆମେ ଶାସନ ପ୍ରଶାସନ ଉଭୟଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିଥିଲୁ ଯେ ଆମେ ଏତିକି ପାରିଶ୍ରମିକରେ ଖୁବ୍ କମ୍ ପରିଶ୍ରମ ଚଳିପାରୁନାହୁଁ। ତେଣୁ ସରକାର ଯେମିତି ଆମ ପଛରେ ବିଭିନ୍ନ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଊଣା ଅଧିକ ସରକାର ଅନୁଦାନ ପ୍ରଦାନ କଲେ ଏବଂ ସେମାନଙ୍କୁ ସାମିଲ କଲେ ସରକାରର ଯୋଜନାରେ। ସରକାରର ପ୍ରତ୍ୟେକ ବିଭାଗରେ ସମସ୍ତ ବିଭାଗର ଯେମିତି କାର୍ଯ୍ୟ କରୁଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସମାନ କାମକୁ ସମାନ ଦରମା ପାଉଛନ୍ତି। ଅଥଚ ଆମର ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ବହୁ ବର୍ଷ ଧରି ଅବହେଳିତ ଅବସ୍ଥାରେ ଗୋତି ଶ୍ରମ ଭାବରେ ଖଟୁଥିଲେ, ଯାହାକି ସରକାରଙ୍କ ନିକଟରେ ଆମେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଦୀର୍ଘ 2 ଦଶନ୍ଧି ଧରି କିଛି ଆମେ ପ୍ରାପ୍ୟ ପାଇନଥିଲୁ ସରକାରଙ୍କର ବଜେଟରୁ। ଏବେ କିନ୍ତୁ ରାଜ୍ୟ ସରକାର 2024 ଜାନୁଆରୀ ମାସଠାରୁ ଆମର ଫାଇଲ୍ କାର୍ଯ୍ୟଟି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଅନୁମୋଦନ କଲେ ଏବଂ ବିଭାଗରୁ ମଧ୍ୟ 7 ତାରିଖ 7/2/2024 ତାରିଖ ଦିନ ଚିଠିଟି ନିର୍ଗତ ହୋଇଛି ଯେ ସାମାସିକ ବଜେଟରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପାଇଁ 1000 ଟଙ୍କା ଲେଖା ପ୍ରତ୍ୟେକ ପଞ୍ଚାୟତକୁ, ଏହି ଯେଉଁ ପଞ୍ଚାୟତରେ ଏନଗେଜ୍ ଆମେ ରହିଛୁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେମାନଙ୍କୁ ଅତିରିକ୍ତ ଆଡ଼ିସନାଲ୍ ସପୋର୍ଟ, ଅର୍ଥାତ୍ ଯିଏ ଯାହା ପାଉଛି ତା ବ୍ୟତୀତ କର୍ମଚାରୀମାନଙ୍କୁ 1000 ଟଙ୍କା ଲେଖା ପାଇବା ପାଇଁ ଚିଠି ନିର୍ଗତ ହୋଇଅଛି ପଞ୍ଚାୟତ ବିଭାଗରୁ। ସେହି ପରିପ୍ରେକ୍ଷୀରେ ଏ ସରକାରଙ୍କ ସମୟରେ ଯାହା ବି ହେଉ, ଟଙ୍କାଟେ ହେଉନା କାହିଁକି, ପ୍ରଦାନ କରିଥିବାରୁ ଆମେ ନେଭର ଫରଗେଟ୍ ଅନ୍ଟିଲ୍ ଲାଇଫ୍, ଆଜୀବନ ପର୍ଯ୍ୟନ୍ତ ଭୁଲିପାରିବୁ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଶୁଭେଚ୍ଛା ଜଣାଉଛୁ ଏବଂ 5T ସଚିବ ମଧ୍ୟ ଶୁଭେଚ୍ଛା ଜଣାଉଛୁ। ଆମ ଦୁଃଖ ବୁଝିଲେ ସତ, ଆମେ ଚିଠି ଦେଖିକିରି ଖୁସି ସତ, କିନ୍ତୁ ପରିବାର ବର୍ଗ ଟିକେ ହସି ପାରିଲୁ ନାହିଁ ନା ପେଟ ପୁରା ଭାବରେ ଏ ସରକାର ଅନୁଦାନଟି ହେଲା ନାହିଁ ଯଥେଷ୍ଟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଖୁସିର ବାର୍ତ୍ତା ଜଣାଉଛୁ, କିନ୍ତୁ ଆଉ ଟିକେ ଅଧିକନ୍ତୁ ପାରିଶ୍ରମିକ ସର୍ବନିମ୍ନ ମଜୁରୀ 352 ଟଙ୍କା ଆକାରରେ ଆଗାମୀ ଦିନକୁ କରିବା ପାଇଁ ନିଶ୍ଚିତ ଭାବରେ ଯଦି ସରକାର ବିଚାର କରିବେ, ଆମେ ମଧ୍ୟ ଆଉ ଟିକେ ଉପକୃତ ହୋଇପାରିବୁ। ସେଥି ନିମନ୍ତେ ଆମେ 30 ଗୋଟି ଜିଲ୍ଲାର ଜିଲ୍ଲାସ୍ତରୀୟ ଆଗଧାଡ଼ିରେ ନେତୃତ୍ୱ ନେଉଥିବା ଜିଲ୍ଲା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତେ, ବ୍ଲକ ସଭାପତି, ସମ୍ପାଦକ ସମସ୍ତେ ଏକତ୍ରିତ ହୋଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଉଛୁ। ଯେହେତୁ ଯାହା ହେଉନା କାହିଁକି ଟଙ୍କାଟେ ଅନୁଦାନ ସରକାରଙ୍କ ବଜେଟରେ, ସାମାଜିକ ବଜେଟ୍ ଆମେ ପାଇଛୁ, ମାନେ ଏହି କର୍ମଚାରୀମାନଙ୍କ ସପକ୍ଷରେ ଚିଠି ବାହାରିଛି, ମାନେ ଆମେ ଶୁଭେଚ୍ଛା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ, 5T ସଚିବଙ୍କୁ ଜିନ୍ଦାବାଦ, ପ୍ରଣବ ପ୍ରକାଶ ସାର୍ ସାଙ୍ଗଠନିକ ସମ୍ପାଦକ ଜିନ୍ଦାବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସମସ୍ତ ଶାସନ ପ୍ରଶାସନ ସମସ୍ତଙ୍କୁ ଆମେ ଜନପ୍ରତିନିଧି ସରପଞ୍ଚମାନଙ୍କୁ ମଧ୍ୟ, ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ନିଶ୍ଚିତ ଖୁସି ଆମେ ବ୍ୟକ୍ତ କରୁଛୁ। ଯାହା ହଉ ଆପଣମାନଙ୍କ ସହଯୋଗରେ ବି ଟଙ୍କାଟେ ହେଉନା କାହିଁ ବଜେଟ୍ ରଖି ଆମେ ପାଇଥିବାରୁ ଅତିରିକ୍ତ ଭାବରେ ସପୋର୍ଟ ଖୁସି ଆମେ ଅଛୁ। ଆଉ ଟିକେ ଅନୁରୋଧ କରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଟିକେ ଚିଠିଟା ଯେଉଁ ବାହାରିଛି ତାକୁ ସ୍ପେସିଫିକ୍ ମୋଡ଼ିଫିକେସନ୍ କରି ଆମେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛୁ ତାକୁ ଟିକେ ମେନସନ୍ କରିବା ପାଇଁ ଅନୁରୋଧ।